ବର୍ଷ ବର୍ଷ ଧରି ପୌର କର୍ତ୍ତୃପକ୍ଷଙ୍କ ଅଧୀନରେ ଥିବା ୬ଟି ସ୍ୱାସ୍ଥ୍ୟକେନ୍ଦ୍ରରେ ଝୁଲୁଛି ତାଲା। ରାଜ୍ୟ ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଭଦ୍ରକ ପୌରାଞ୍ଚଳର ସ୍ୱାସ୍ଥ୍ୟସେବାରେ ବିପର୍ଯ୍ୟସ୍ତ ଚିତ୍ର ସାମ୍ନାକୁ ଆସିଛି। ପୌରାଞ୍ଚଳରେ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ପୌରପାଳିକା ପକ୍ଷରୁ ୬ଟି ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ଏଥିମଧ୍ୟରେ ଉତ୍ତର ବାହିନୀ ଓ ଚରମ୍ପା ହନୁମାନ ହାଟ ନିକଟରେ ୨ଟି ଏଲୋପାଥିକ୍ ଓ ନାଥସାହି, ବାଗୁରାଇ, ଗରଦପୁର ଓ ଲାହାପାଟିଠାରେ ୪ଟି ହୋମିଓପାଥିକ୍ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ଭିତ୍ତିଭୂମି ଅଭାବରୁ ସବୁଠି ତାଲା ପଡ଼ିଛି। 1994 ମସିହା 27 ବର୍ଷ ପୂର୍ବେ ଅର୍ଥାତ୍ ଚରମ୍ପାର ସ୍ଥିତିକୁ ଲକ୍ଷ୍ୟ କରି 1 ନମ୍ବର, 2 ନମ୍ବର, 3 ନମ୍ବର ୱାର୍ଡବାସୀଙ୍କ ସୁବିଧା ପାଇଁ ହନୁମାନ ହାଟଠାରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପ୍ରତିଷ୍ଠା ହୋଇଥିବା ସ୍ୱାସ୍ଥ୍ୟକେନ୍ଦ୍ର ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ତେବେ ଏହି ୬ଟି ସ୍ୱାସ୍ଥ୍ୟକେନ୍ଦ୍ର କିପରି କାର୍ଯ୍ୟକ୍ଷମ କରାଯିବ, ସେଥିନେଇ ଏକ ଜନ ଆନ୍ଦୋଳନ ହେବା ଜରୁରୀ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଆମ ପାଖରେ ସେଇ ହସ୍ପିଟାଲର ବିଷୟରେ କିଛି ନାହିଁ, ଇନଫର୍ମେସନ୍ ନାହିଁ। ତେଣୁ ସେଇଟା ବହୁତ ଆଗରୁ ଯାହା ମୁଁ ଇନଫର୍ମେସନ୍ ଗେଦର କରୁଥିଲି, 10-11 ବର୍ଷ ପୂର୍ବରୁ ଥରେ ଆମକୁ ଇଏ କରିଥିଲେ, ଚିଠି କରିଥିଲେ ଡାକ୍ତର ପଠାଇବା ପାଇଁ। ମାସେ ଖଣ୍ଡେ କ'ଣ ଡାକ୍ତର ଗଲେ, ତାପରେ ସେଗୁଡ଼ା ସବୁ ବନ୍ଦ ହେଇଯାଇଛି। ଆଉ ଏବେ ମୁଁ ଜଏନ୍ କଲାଠୁ ମୁଁ କାହିଁ ସେ ବିଷୟରେ ମୁଁ କିଛି ଜାଣିନି, ତା ବିଷୟରେ କିଛି ଆମର ଇଏ ନାହିଁ। ଆମର ବର୍ତ୍ତମାନ ୨ଟା UPHC ଚାଲୁଛି। ଗୋଟେ ହେଲା ଅର୍ବାନ୍ ପ୍ରାଇମେରୀ ହେଲ୍ଥ ସେଣ୍ଟର ବାଗୁରାଇରେ, ଆଉ ଗୋଟେ ଅର୍ବାନ୍ ପ୍ରାଇମେରୀ ହେଲ୍ଥ ସେଣ୍ଟର ପୁରୁଣା ବଜାରରେ। ଆଉ ଗୋଟେ ଏବେ ସାଙ୍କସନ୍ ହେଇଛି ଅଲରେଡ଼ି, ତା ପାଇଁ ଜାଗା ବି ଠିକ୍ କରିବା ପ୍ରୋସେସ୍ରେ ଅଛି। ସେଠି ବି ନୂଆ UPHC ତିଆରି ହେବ ଏଇ ଫାଇନାନ୍ସିଆଲ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।